ଆମେ ବି ତ ଆଜି ଜାଣିବା ପାଇଁ ପାଇଲୁ ଯେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, ସେ ମମତା ପଣ୍ଡା, OIC Mamata Panda ଆଉ ଆମର IIC Parlakhemundi Swain ବାବୁଙ୍କୁ ତାଙ୍କୁ ଆଜି ଜେରା କରୁଛନ୍ତି। ଆମେ ତ ପ୍ରଥମରୁ କହିଛୁ ଯେ ମମତା ପଣ୍ଡା ୟା ଭିତରେ ପୁରା ଇନଭଲଭମେଣ୍ଟ ତାଙ୍କର ରହୁଛି ଏଇ କେସ୍ରେ। କାହିଁକି ନା ହେଉଛି ସେ ଯେତେବେଳେ ଇନସିଡେଣ୍ଟ ହେଇଛି, ମୋ ଭାଇ ଯେତେବେଳେ ପୋଡ଼ି ଯାଇଛି, ପୋଡ଼ି ହେବା ପାଖରୁ ସେ ମେଡ଼ିକାଲକୁ ଆସିକି ସିଏ ନିଜେ ହିଁ ଇଏ ସବୁ ରହିଛନ୍ତି। ମମତା ପଣ୍ଡା ନିଜେ ରହିଛନ୍ତି, ରହିକି ମେଡ଼ିକାଲକୁ ଅଣେଇକି ମେଡ଼ିକାଲରେ ଡକ୍ଟର କହୁଛନ୍ତି ଯେ ସେ ମୋ ଭାଇ କିଛି କହିପାରୁନଥିଲା, ତାର ସେନ୍ସ ନଥିଲା। ଆଉ ତାପରେ ଡକ୍ଟର କହୁଛନ୍ତି ସେ ଅଧଘଣ୍ଟା ଟ୍ରିଟମେଣ୍ଟ କଲା ପରେ ସେ କାଳେ କଥା କହିଛି, କିନ୍ତୁ ସେ କଥା ତ କେହି ଶୁଣି ନାହାନ୍ତି, କେବଳ ଡକ୍ଟରକୁ ଖାଲି ଶୁଭିଛି। ଆଉ ଇଏ ଯେହେତୁ ନିଜେ ମୃତ୍ୟୁକାଳୀନ ଜବାନବନ୍ଦୀ ଇଏ ବନେଇଛନ୍ତି ୟାଙ୍କ ଆଇଡ଼ିଆରେ, ତ ସେଥିପାଇଁ ଡକ୍ଟରକୁ ମିଛ କଥା କହିବା ପାଇଁ ତାଙ୍କୁ ବାଧ୍ୟ କରାହେଇଛି। ଡକ୍ଟର ମିଛ କହୁଛନ୍ତି ଯେ ସେ ମୋ ଭାଇ କଥା କହୁଥିଲା ବୋଲି। ସେ କଥା କେବେ ବି କହିନାହିଁ। ତ ଯେହେତୁ ସେ କଥା କହିନାହିଁ, ଖାଲି ମାନେ ଇଏ କହୁଛନ୍ତି ମୃତ୍ୟୁକାଳୀନ ଜବାନବନ୍ଦୀ ଯେହେତୁ ଇଏ ଲେଖିଦେଇଛନ୍ତି, ସେଥିପାଇଁ ଏମାନେ କହୁଛନ୍ତି କି ମୋ ଭାଇ କଥା କହୁଥିଲା, ନହେଲେ ସେଇଟା ଭୁଲ ପ୍ରମାଣିତ ହେଇଯିବ ନା। ସେଇଟା ହେଉଛି ତାଙ୍କର ମେନ୍ ଜିନିଷ। ତ ମୃତ୍ୟୁକାଳୀନ ଜବାନବନ୍ଦୀ ପାଇଁ କିଏ ତାଙ୍କୁ ଆଇଡ଼ିଆ ଦେଇଛି, କିଏ କରୁଛି, ୟା ପଛରେ ମମତା ପଣ୍ଡା ନିଶ୍ଚିତ ଭାବେ ଅଛନ୍ତି, ତାଙ୍କ ହାତ ରହୁଛି ଆଉ ବିଦ୍ୟାଭାରତୀ ପଣ୍ଡାର ହାତ ରହୁଛି। ଆଉ ତାପରେ ଯେତେବେଳେ ହେଉଛି ସେଠୁ ଆଣିକି ମୃତ୍ୟୁକାଳୀନ ଜବାନବନ୍ଦୀ ନେଇ ସାରିଲା ପରେ ଡକ୍ଟର ଲେଖୁଛନ୍ତି ବ୍ରହ୍ମପୁର ପଠାଉଛନ୍ତି ବୋଲି, ଇଏ ନେଉଛନ୍ତି SCB ନେଉଛନ୍ତି। ତ କାହିଁକି SCB ନେଉଛନ୍ତି? ସେ ଆଇଡ଼ିଆ କାହାର? କାହାକୁ ପଚାରିକି ନେଲେ? ତାର ଡିସିସନ୍ କିଏ ନେଲା? କିଏ ସିଏ ଆମ ଛୁଆ ପଡ଼ିଗଲା, ତାକୁ SCB ନେବେ କି ହେଉଛି ପାରଳାଖେମୁଣ୍ଡିରୁ ହେଉଛି ବ୍ରହ୍ମପୁର ନେବେ କି ଭାଇଜାଗ ନେବେ, ସେ ଡିସିସନ୍ କିଏ ଦେବ? ଆମେ ଦେବା କଥା। ସେ କାହିଁକି ନିଜେ ଡିସିସନ୍ ନେଲେ? ସେଇଟା ତାଙ୍କର ଭୁଲ। ତାପରେ ଯେତେବେଳେ ସେ ଗଲେ, ଆମ୍ବୁଲାନ୍ସ ଯେତେବେଳେ ଫାଷ୍ଟ ଗଲା, ଆମ୍ବୁଲାନ୍ସକୁ ବାଟରେ 5 ଥର ଅଟକା ହେଇଛି। ତ ଗେଟ୍ ପାଖରେ ଅଧଘଣ୍ଟେ ଅଟକା ହେଇଛି, ବାଟରେ ଆହୁରି ବ୍ରହ୍ମପୁରରେ ଅଧଘଣ୍ଟେ ଅଟକା ହେଇଛି, ତାପରେ ବାଟରେ ଆହୁରି କେଉଁଠି ଅଟକା ହେଇଛି। ଆମ ପାଖରେ ସବୁ ଅଛି। ତ ଆମେ ସବୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ଯେତେ ମିଛ କହିଲେ ବି ସବୁ ଧରା ପଡ଼ିବେ। ସିଏ ଯେହେତୁ କରିଛନ୍ତି ଯେଉଁ ଜବାନବନ୍ଦୀ ଯେଉଁ ନେଇଛନ୍ତି, ସେ ଜବାନବନ୍ଦୀ କି ମାନେ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ସେ କରିଛନ୍ତି। କିନ୍ତୁ ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍, ତ ଜବାନବନ୍ଦୀ ଯେତେବେଳେ ନେବେ ମାଜିଷ୍ଟ୍ରେଟଙ୍କ ଫ୍ରଣ୍ଟରେ, ତାର ଭିଡ଼ିଓ ରେକର୍ଡ଼ିଂ କରିବା କଥା, ଆଉ ତା ଦେହରେ ମାନେ ପରିବାର ଲୋକ ବି ରହିବା କଥା। ପରିବାର ଲୋକଙ୍କୁ ଏମାନେ ଫୋନ୍ କରିନାହାନ୍ତି। ଏତେ ବଡ଼ ବଡ଼ ଲୋକଙ୍କ ନାଁ ଆସୁଛି, ଏତେ ବଡ଼ ବଡ଼ ଲୋକ ସବୁ ସେଠି ଥିଲେ, ମାନେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ସବୁ ଥିଲେ, ସେମାନେ କେମିତି ତାଙ୍କ ମାଇଣ୍ଡକି ଆସିଲାନି ଯେ ପରିବାର ଲୋକଙ୍କୁ ଜଣେଇବାଟା ନିହାତି ଜରୁରୀ ବୋଲି? ସେ ଭାବିଲେନି? କେଉଁ ହିସାବରେ ସେ କଲେ? ତାପରେ ଯେଉଁଦିନ 13 ତାରିଖ ଦିନ ମୋ ଭାଇ ଆସିକି ପହଞ୍ଚିଲା ଏଠି ହେଉଛି, ମୁଁ ସେଦିନ ଫୋନ୍ କରିଥିଲି, IIC ପାରଳାଖେମୁଣ୍ଡିକି ଫୋନ୍ କରିଥିଲି। ସେ କହିଲେ ଯେ ମୁଁ ତାଙ୍କୁ ଯେତେବେଳେ ପଚାରିଲି ସେ ରୁମ୍ କାହିଁକି, ମୋ ଭାଇ ଯେଉଁ ରୁମ୍ରେ ରହୁଥିଲା ସେ ରୁମ୍କୁ କାହିଁକି ସିଲ୍ କରାଗଲାନି, ସେ କହିଲେ ଯେ ଆପଣଙ୍କ ଭାଇ ତ ମୃତ୍ୟୁକାଳୀନ ଜବାନବନ୍ଦୀ ଦେଇଛନ୍ତି, ଆଉ ସେ ରୁମ୍କୁ ସିଲ୍ କରିବା କ'ଣ ଦରକାର?